ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆପଣଙ୍କ ପାଖରେ ଆସି ପହଞ୍ଚି ସାରିଛି। ଆଜି ଅଗଷ୍ଟ ମାସ 28 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମେ ହେଡ଼ଲାଇନ୍ସ ଉପରେ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ବଡ଼ ଲଘୁଚାପ। 3 ଦିନ ଧରି ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ ସେବା। ପୁଣି ବଢ଼ିଲା ସୁନା ଏବଂ ରୂପାର ଦାମ। ଏଣିକି ଏସ୍ସିବିରେ କରୋନା ସଂକ୍ରମିତଙ୍କୁ ମାଗଣାରେ ମିଳିବ ଇକ୍ମୋ ସେବା। କୃଷକମାନଙ୍କ ପାଇଁ ଜାତୀୟ ଖାଦ୍ୟ ଏବଂ ପୁଷ୍ଟିକର ଅଭିଯାନ ଆରମ୍ଭ କଲେ କେନ୍ଦ୍ର ସରକାର। ରାଜ୍ୟ କ୍ୟାବିନେଟ୍ ପାରିତ ହେଲା 14 ପ୍ରସ୍ତାବ। ପାକିସ୍ତାନ ଆମର ଦ୍ୱିତୀୟ ଘର, ଏହାର ହିତରେ ଆଞ୍ଚ ଆଣିବାକୁ ଦେବୁନି ବୋଲି କହିଲେ ତାଲିବାନ। ସେପ୍ଟେମ୍ବର 1ରେ ଖୋଲିବ ଲିଙ୍ଗରାଜ ମନ୍ଦିର, ଆଡ଼କାଠାରୁ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍ ପ୍ରଥମେ ପାଇବା ପାଇଁ। ନମ୍ବର 1, ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ବଡ଼ ଲଘୁଚାପ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ନେଇ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠିରେ କୁହାଯାଇଛି। ସେପରି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 2, 3 ଦିନ ଧରି ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ ସେବା। ଆଜିଠାରୁ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 3 ଦିନ ବନ୍ଦ ରହିବ। ଆଜି ମାସର ଦ୍ୱିତୀୟ ଶନିବାର ଥିବାରୁ ବ୍ୟାଙ୍କ ରହିଥିବା ବେଳେ 29ରେ ରବିବାର ବ୍ୟାଙ୍କ ଛୁଟି ରହୁଛି। ସେଭଳି ସୋମବାର 30 ତାରିଖରେ ଜନ୍ମାଷ୍ଟମୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଭଳି ଭାବେ ରାଜ୍ୟର ଶନିବାର, ରବିବାର, ସୋମବାର ବ୍ୟାଙ୍କ ବନ୍ଦ ରହିବ। ରାଜ୍ୟ ସରକାର ଜନ୍ମାଷ୍ଟମୀ ବ୍ୟାଙ୍କ ଛୁଟି ଘୋଷଣା କରିବା ସହ ଏନେଇ ସବୁ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଛନ୍ତି। ଭାବେ ଏଟିଏମ୍ ସେବା ପ୍ରଭାବିତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ ମଧ୍ୟ ସୂଚନା ଜାରି କରାଯାଇଛି। ନମ୍ବର 3, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନା ଏବଂ ରୂପାର ମୂଲ୍ୟ। ଭାରତୀୟ ବଜାରରେ ଗତକାଲି ତୁଳନାରେ ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,130 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,130 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରର 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,460 ଟଙ୍କା ଓ 48,650 ଟଙ୍କା ହୋଇଛି। ଦେଶରେ ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 46,130 ଟଙ୍କା ହୋଇଥିବା ବେଳେ 47,130 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ଆଜି ରୂପା କିଲୋଗ୍ରାମ ପ୍ରତି 63,500 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ରହିଛି। ନମ୍ବର 4, ଏଣିକି ଏସ୍ସିବିରେ କରୋନା ସଂକ୍ରମିତଙ୍କୁ ମିଳିବ ମାଗଣା ଇକ୍ମୋ ସେବା। କଟକ ଏସ୍ସିବି ମେଡିକାଲରେ ଶୁକ୍ରବାର ଦିନ ଉଦ୍ଘାଟନ ହୋଇଛି ବହୁ ପ୍ରତୀକ୍ଷିତ ଇକ୍ମୋ ଚିକିତ୍ସା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଶୁକ୍ରବାର କଟକରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଇକ୍ମୋ ମେସିନ୍ର ଲୋକାର୍ପିତ କରିଥିଲେ। ଏଠାରେ କରୋନା ସଂକ୍ରମିତ ଗୁରୁତର ରୋଗୀଙ୍କୁ ମାଗଣାରେ ଇକ୍ମୋ ଚିକିତ୍ସା ମିଳିବ। ଓଡ଼ିଶା ତଥା ପୂର୍ବ ଭାରତର ଚିକିତ୍ସା କ୍ଷେତ୍ରରେ ଲିପିବଦ୍ଧ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ଉଦ୍ଘାଟିତ ହୋଇଛି ଇକ୍ମୋ ଚିକିତ୍ସା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଟକ ଆସି ନଅଟି ମେସିନ୍କୁ ଉଦ୍ଘାଟନ କରିଛନ୍ତି। ଏସ୍ସିବି ମେଡିକାଲ ଦେଶର ଦ୍ୱିତୀୟ ସରକାରୀ ମେଡିକାଲ, ଯେଉଁଠି ମାଗଣାରେ କରୋନା ସଂକ୍ରମିତଙ୍କୁ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା ସେବା। ପୂର୍ବରୁ ଇକ୍ମୋ ଚିକିତ୍ସା ପାଇଁ ରୋଗୀମାନେ ଏୟାର ଲିଫ୍ଟିଂ ହୋଇ ବାହାରକୁ ଯାଉଥିଲେ। ଏଥିପାଇଁ ବିପୁଳ ଅର୍ଥ ଖର୍ଚ୍ଚ ହେଉଥିଲା। ଅଧିକାଂଶ ଗରିବ ଓ ମଧ୍ୟବିତ୍ତ ପରିବାର ଏହି ଚିକିତ୍ସା କଥା ଭାବି ପାରୁନଥିଲେ। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ କଟକରେ ମାଗଣାରେ ଏହି ଚିକିତ୍ସା ମିଳିପାରିବ। ଏନେଇ ବର୍ତ୍ତମାନ ସମୟର ବଡ଼ ସୂଚନା। ନମ୍ବର 5, କୃଷକମାନଙ୍କ ପାଇଁ ଜାତୀୟ ଖାଦ୍ୟ ଏବଂ ପୁଷ୍ଟିକର ଅଭିଯାନ ଆରମ୍ଭ କଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ତୋମାର ଗତକାଲି କୃଷକମାନଙ୍କ ପାଇଁ ଜାତୀୟ ଖାଦ୍ୟ ଏବଂ ପୁଷ୍ଟିକର ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ କୃଷି ଏବଂ କୃଷକମାନଙ୍କୁ ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ଯୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏହି ଅବସରରେ ସେ କହିଛନ୍ତି ଯେ ଆମର ଉତ୍ପାଦନରେ ପାରଦର୍ଶିତା ଅଛି, କିନ୍ତୁ ଏହି ପ୍ରଚୁରତା ପରିଚାଳନା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମର ଉତ୍ପାଦଗୁଡ଼ିକ ଉନ୍ନତମାନର ହେବା ଉଚିତ। ବିଶ୍ୱ ମାନଦଣ୍ଡ ପୂରଣ କରିବା ନିଶ୍ଚିତ କରିବା ସରକାରଙ୍କ ସହ କୃଷକଙ୍କ ଦାୟିତ୍ୱ ଅଟେ। ମୂଲ୍ୟବାନ ଫସଲ ପ୍ରତି ଚାଷୀଙ୍କୁ ଆକର୍ଷିତ କରାଯିବା ଉଚିତ ବୋଲି ତୋମାର ଉଦ୍ଘାଟନ କରିବା ସମୟରେ କହିଛନ୍ତି। ନମ୍ବର 6, ରାଜ୍ୟ କ୍ୟାବିନେଟ୍ ପାରିତ ହେଲା 14 ପ୍ରସ୍ତାବ। ଇ-ଯାନ ପଲିସିର ବାଜିଲା ମୋହର। ବିଦ୍ୟୁତ ଚାଳିତ ଗାଡ଼ି ବା ଇ-ଯାନ ପଲିସିକୁ ମଞ୍ଜୁର ଦେଇଛି ରାଜ୍ୟ କ୍ୟାବିନେଟ୍। ପ୍ରଦୂଷଣ ରୋକିବାକୁ ଇ-ଯାନ ପଲିସି ଆପଣାଇଛି ଓଡ଼ିଶା।
ବିଦ୍ୟୁତ ଚାଳିତ ଯାନକୁ ଲୋକପ୍ରିୟ କରିବାକୁ ଯୋଜନା କରାଯାଇଛି। ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ଯାନ ପାଇଁ 5000 ଟଙ୍କାର ରିହାତି ଦିଆଯିବା ବ୍ୟବସ୍ଥା ରହିଛି। ସେହିପରି ତିନି ଚକିଆ ପାଇଁ 12,000 ଓ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିପାରିବ। ସରକାରୀ ଅଫିସ ଓ କମ୍ପାନୀ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ ବୋଲି ପଲିସିରେ ରହିଛି। ଏହା ସହ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଫି ଛାଡ଼ କରାଯାଇପାରେ। ସେହିପରି ବିଦ୍ୟୁତ ଚାଳିତ ଯାନ ନିର୍ମାଣକୁ ପ୍ରୋତ୍ସାହିତ କରାଯିବ। ବିଦ୍ୟୁତ ଚାଳିତ ଯାନର ଯନ୍ତ୍ରାଂଶ ଓ ବ୍ୟାଟେରୀ ପ୍ରସ୍ତୁତିକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ରାଜ୍ୟ ସରକାରୀ କର୍ମଚାରୀ ବିଦ୍ୟୁତ ଚାଳିତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ଏନେଇ ଇ ଯାନ ପଲିସିରେ ମୋହର ମାରିଛି କ୍ୟାବିନେଟ୍। ଏହା ସହ 14ଟି ପ୍ରସ୍ତାବକୁ ମଞ୍ଜୁର ଦେଇଛି ରାଜ୍ୟ କ୍ୟାବିନେଟ୍। ନମ୍ବର 7, ପାକିସ୍ତାନ ଆମର ଦ୍ୱିତୀୟ ଘର, ଏହାର ହିତରେ ଆଞ୍ଚ ଆଣିବାକୁ ଦେବୁନି, ତାଲିବାନ କହିଲେ। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗକୁ ଖଣ୍ଡନ କରି ଆସୁଥିଲେ ମଧ୍ୟ ଆତଙ୍କୀଙ୍କୁ ଆଶ୍ରୟ ଦେଉଥିବା ନେଇ ତାର ମୁଖା ସର୍ବଦା ଉଜାଗର ହୋଇ ଆସିଛି। ସମଗ୍ର ଦୁନିଆ ଜାଣିଛି ଯେ ପାକିସ୍ତାନର ମାଟି ଆତଙ୍କବାଦୀଙ୍କ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ହେଉଛି ପାକିସ୍ତାନ। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ତାଲିବାନ ପାକିସ୍ତାନକୁ ନିଜର ଦ୍ୱିତୀୟ ଘର ମାନିଥାଏ। ଆଫଗାନିସ୍ତାନ ମାଟି ଏମିତି କୌଣସି ପ୍ରକାରର ଗତିବିଧିକୁ ଅନୁମତି ଦେବ ନାହିଁ, ଯାହା ପାକିସ୍ତାନ ହିତ ବିରୋଧରେ ଥିବ। ଏହା ପୂର୍ବରୁ ତାଲିବାନ ମୁଖପାତ୍ର ମୁଜାହିଦ ଭାରତକୁ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଦର୍ଶାଇ ସୁସମ୍ପର୍କ ବଜାୟ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ କାବୁଲ ସମେତ ଅନ୍ୟ ସହରରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏକ ଟିଭି ଚ୍ୟାନେଲ ସହ ସାକ୍ଷାତକାର ସମୟରେ ତାଲିବାନ ମୁଖପାତ୍ର କାବୁଲରେ ସରକାର ଗଠନକୁ ନେଇ ମହିଳାଙ୍କ ସୁରକ୍ଷା ଓ ଅଧିକାରଙ୍କ ବିଷୟରେ ଆଲୋଚନା କରିଛନ୍ତି। ଆମେ ସମସ୍ତ ଦେଶ ସହ ସମ୍ପୃକ୍ତ ଚାହୁଁଛୁ। ନମ୍ବର 8, ସେପ୍ଟେମ୍ବର 1ରେ ଖୋଲିବ ଲିଙ୍ଗରାଜ ମନ୍ଦିର, ଆଡ଼କଠାରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ଯୋଗୁଁ ଦ୍ୱିତୀୟ ଦିନ ଧରି ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ଧୀରେ ଧୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ଧର୍ମାନୁଷ୍ଠାନ ଖୋଲିବା ବେଳେ ପ୍ରଭୁ ଲିଙ୍ଗରାଜ ମନ୍ଦିର ବନ୍ଦ ରହିଥିଲା। କରୋନା ମହାମାରୀ ପ୍ରକୋପ କମିଥିବାରୁ ଏବଂ ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ମନ୍ଦିର ଖୋଲିଥିବାରୁ ଏବେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଖୋଲିବା ନେଇ ଭୁବନେଶ୍ୱର ମହାନଗର ନିଗମ କୋଭିଡ ମାର୍ଗଦର୍ଶିକା ଜାରି କରିଛନ୍ତି।
ଖବର ହେଲା, ରାଜ୍ୟ ସରକାରଙ୍କ ମୋ ସାଇକେଲ ଅଭିଯାନ ବାଟବଣା ହୋଇଯାଇଥିବା ବେଳେ ଏଥିପ୍ରତି ପୁଣି ଥରେ ସ୍ମାର୍ଟ ସିଟି ଭୁବନେଶ୍ୱରବାସୀଙ୍କୁ ସାଇକେଲିଂ ପ୍ରତି ପ୍ରୋତ୍ସାହିତ କରିବାକୁ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମୋ ସାଇକେଲ ଚଲାଇବା ନିମନ୍ତେ ଦେୟ ଦେବାକୁ ପଡୁଥିବା ବେଳେ ଏଣିକି ସପ୍ତାହକୁ ଥରେ ଭୁବନେଶ୍ୱର ବାସିନ୍ଦା ମାଗଣାରେ ପ୍ରାତଃ ଭ୍ରମଣ ପାଇଁ ଏହି ସୁବିଧା ପାଇବେ। ଏବେ ପ୍ରତି ଗୁରୁବାର ସକାଳ 6ଟାରୁ ରାଜଧାନୀବାସୀ ଏହି ସାଇକେଲ ମାଗଣାରେ ଚଲାଇ ପାରିବେ। ଏଥିପାଇଁ ମୋବାଇଲ ଫୋନରେ ୟାନା ବା ୟୁଲୁ ଆପ୍କୁ ଇନଷ୍ଟଲ୍ କରିବା ଆବଶ୍ୟକ ବୋଲି ବିଏସ୍ସିଏଲ୍ ପକ୍ଷରୁ ସୂଚନା ମିଳିଛି। କୋଭିଡ-19 ମହାମାରୀ ବେଳେ ସାଇକେଲଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ରହିଥିଲା। ଏହାପରେ କିଲୋ ପିଛା ମାତ୍ର 25 ଟଙ୍କା ଦରରେ ନଷ୍ଟ ହୋଇଯାଇଥିବା ବେଳେ ସାଇକେଲଗୁଡ଼ିକୁ କବାଡ଼ିଆରେ ବିକ୍ରି କରିବା ପରେ ରାଜ୍ୟ ସରକାରଙ୍କୁ ବିରୋଧୀମାନେ ସମାଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଅଭାବରୁ ଏହି ଯୋଜନା ବିଫଳ ହୋଇଥିବା ରାଜ୍ୟ ସରକାରଙ୍କ ଉପରେ ଆରୋପ ଲଗାଇଥିଲା। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି।